ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ଭୋରୁ ଭୋରୁ ଉଠିକିରି ଆମର ସବୁ କାମ ଆଜି ସରିଯାଇଛି। ଏଠି ମୋର ଠାକୁର ପୂଜା ସରିଯାଇଛି। ତ ଆଗ ତ ମୋର ଠାକୁର ପୂଜା ନହେଲେ ହେବନି କିଛି। ଦେଖନ୍ତୁ, ମୋର ଠାକୁର ପୂଜା ହେଇଯାଇଛି। ଆଉ ଆଜି ଏଇ ସକାଳୁ ମୁଁ ଏତେ ରେଡି ହେଇଯାଇଛୁ ଆମେ ମା ପୁଅ। ଏଠି ମୋ ପୁଅ ବି ରେଡି, ପୁଅ ରେଡି ହେଉଛି, ଜୋତା ପିନ୍ଧୁଛି ଜୋତା। ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ତ ମୋ ପୁଅ ଜୟ ଜଗନ୍ନାଥ କହିଦେଲା ସାଙ୍ଗମାନେ। ତ ଏବେ ଆମେ ବାହାରୁଛୁ ମୋ ମାଉସୀ ଘର। ମାଉସୀ ଘର ହେଉଛି ଖୋର୍ଦ୍ଧା ଗଡ଼ମାନ୍ତ୍ରୀ, ଯେଉଁଠିକି ଆମର ରାମଚଣ୍ଡୀଙ୍କ ପାଖରେ ଥିଲା ମାନସିକ। ତ ଆଜି ମାନସିକ ପୁରା ହେଇଯାଇଛି ବୋଲି ଆମେ ଯାଉଛୁ ଭୋଗ ଟିକେ କରିବାକୁ। ଯାହା ଯାଚଣା ଥିଲା ସେସବୁ ମାନସିକ ହିସାବରେ ଆମେ ଭୋଗରାଗ କରିକିରି ଆଉ କ'ଣ କ'ଣ ହେବ ସେଠି ମୁଁ ଆପଣଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି। ଚାଲନ୍ତୁ ଯିବା, ସେଠିକି ପହଞ୍ଚିକିରି ଦେଖିବା ଫାଷ୍ଟ ଆମର କେମିତି କ'ଣ ପୂଜା ହେଉଛି। ଚାଲନ୍ତୁ ଦେଖିବା। ତ ଏଇଠି ଆମେ ବାହାରି ଗଲୁ ସମସ୍ତେ। ଏ ମୁହଁ ଦେଖା, ବାହାରି ଗଲୁ। ଏଇ ଗାଡ଼ିରେ ଯିବୁ ଆଜି। ଗାଡ଼ିରେ ଏଠି ରେଡି ହେଇଗଲାଣି ଆମର, ସମସ୍ତେ ବସିଛନ୍ତି। ଗାଡ଼ିଟା ଆମର ଟାଟା ମ୍ୟାଜିକରେ ଆମେ ଯାଉଛୁ। ଚାଲ ବସ ବସ, ସମସ୍ତେ ବସ। ଆମ ସମସ୍ତେ ବସି ପଡ଼ିଛନ୍ତି, ଆମର ଫ୍ୟାମିଲି ଲୋକ ସମସ୍ତେ, ବୋଉ ସେପଟେ, ବଡ଼ ନାନୀ, ଆଉ ଏପଟେ ମୋ ପୁଅ ପୁତୁରା ମାନେ ବସି ପଡ଼ିଛନ୍ତି।
ପଛରେ କିଏ?
ଆଉ ଏପଟେ ଏଇଠି ନାନୀ ମୋର, ଏଠି ମୋର ଭାଇ। ଘଣ୍ଟା ଦେଖେଇ ଦଉଛି। ଗାଡ଼ି ଷ୍ଟାର୍ଟ ହେଇଗଲା। ଧନ, ମୁହଁ ଦେଖେଇ ଦିଅ। ଗାଡ଼ି ଆମର ଷ୍ଟାର୍ଟ ହେଇଗଲା। ମାନୁ, ହାତ ହଲେଇ ଦିଅ। ଆମେ ରେଡି। ବୁଢ଼ିଆ ନିଅ ନା। ତ ଦେଖିଗଲେ ସାଙ୍ଗମାନେ, ଏବେ ପୁରା ଯାଇ ପହଞ୍ଚିଯିବା ଆମର ରାମଚଣ୍ଡୀଙ୍କ ପାଖରେ। ତାପରେ ଯାଇ ପୁରା ବଡ଼ ଲଙ୍ଗ ଭିଡ଼ିଓଟା ପୁରା ସେୟାର କରିବି, ସର୍ଟରେ ବି ସେୟାର କରିବି, ଲଙ୍ଗରେ ବି। ଏଇଠି ଆମେ ସମସ୍ତେ ଗାଡ଼ିରେ ବସିଛୁ। ଗାଡ଼ି ଆମର ଛାଡ଼ିଲାଣି। ଏପଟେ ଆମର ଗାଡ଼ି ଚାଲିଲାଣି। ଏପଟେ ହେଇଛି ମୋ ନାନୀ, ମୁଁ, ମୋ ବୋଉ ବସିଛୁ, ସେ ଛୁଆମାନେ ବସିଛନ୍ତି। ରାମଚଣ୍ଡୀଠି ପହଞ୍ଚିବା, ଦେଖିବା ସେଠି। ବୋଉ ଟିକେ ଟିକେ ଏଇଠି ଟିକେ ମିଠା ଆଣିବାକୁ ଟିକେ ଯାଇଥିଲୁ। ମିଠା ଆମେ ସବୁବେଳେ ନେଉ ନାଇସିରୁ। ଏଠି ନାଇସଟା ଦେଖନ୍ତୁ ସାଙ୍ଗମାନେ। ତ ମୁଁ ଗାଡ଼ିରେ ପୁଣି ବସିଲି। ଚାଲ। ତ ଏବେ ଆମେ ଆସିଗଲୁ, ରାମଚଣ୍ଡୀରେ ପହଞ୍ଚିଗଲୁ। ତ ଏଇଠି ଦେଖେଇ ଦେଉଛି, ପୁରା ମାଆଙ୍କ ପାଖରେ ଯାଇକିରି ଦର୍ଶନ କଲେ ଦେଖେ। ଯାଉନୁ ର, ମଉସା ଠିଆ ହେଲେ ସିନା ମୁଣ୍ଡିଆରୁ, ତୁ କ'ଣ ମଉସା ଡାକୁଛୁ? ତ ଆମେ ପଳେଇ ଆସିଲି ଏଠି ସମସ୍ତେ। ମାଆଙ୍କ ପାଖରେ ଯାଇ ପହଞ୍ଚିକି ଦେଖିବା। ମୁଁ ଦେଖି ଏ ମୋ ମାଉସୀ ଏଠି ରେଡି କରି ରଖିଛି। ଏବେ ଏଇଠି ଆମର ମଉସା ବି ରେଡି କରୁଛନ୍ତି। ଚୁଲି ପରା ଯାଉଛି। ଏଇଠି ଆମର ସବୁ ରେଡି ହେଇକି ଅଛି। ତ ଏଇଠି ଆମର ରନ୍ଧା ସରିଲା ପରେ ସେଠି ମାଆଙ୍କ ପାଖକୁ ନେଇକିରି ଭୋଗ ଲାଗି ହବ। ତ ଏଇଠି ଆମର ମାଆଙ୍କର ମନ୍ଦିରଟା, ରାମଚଣ୍ଡୀ ମା ପୁରା ସେ ଉପରେ। ଝିଅ ଦେଖେ ମାକୁ, ଝିଅ ଝିଅ ଉପରକୁ ଦେଖେ ମା। ଏଇଠି ମା ଉପରେ ଦେଖନ୍ତୁ ସାଙ୍ଗମାନେ ପୁରା। ଆସେ। ଏଠି ମୁଁ ଭୋଗ କିଣିଦେଲି। ମାଆଙ୍କ ପାଖରେ ଟିକେ ମାନସିକ ହବ, ତ ଆଜି ମୁଁ କିଣି ନେଇ ଆସିଛି ଭୋଗ। ଏଠି ଆମେ ମା ରାମଚଣ୍ଡୀଙ୍କ ମନ୍ଦିରକୁ ଏବେ ପଶିବୁ। କେତେ ବଡ଼ ପାହାଡ଼ ଦେଖନ୍ତୁ ସାଙ୍ଗମାନେ। ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ ମାଙ୍କ। ଇଏ ହଳ କରନ୍ତି ଏଠି, ହଳଦ, ହଳଦ କହୁଛି, ବଳଦ ଆଉ ବାଘ। ହର ହର ମହାଦେବ। ମୁଁ ଏଇଠି ଚପଲ ରଖିଦେଇଥାଏ। ଜୟ ମା ରାମଚଣ୍ଡୀ।
ପାଦ ନାଇଁ, ଜମା ଯାଇପାରିବିନି।
ମାର କେତେ ପାହାଚ। ତ ଚାରିପଟେ ମାର ସିଂହ ବସିଛି ଏଠି। ଚାରିପଟେ ମାର ସିଂହ ଏଠି ବସିଛି। ତ ସାଙ୍ଗମାନେ, ଏଇଠି ଯେଉଁ ବଳଦ, ଏପଟେ ଯେଉଁ ବାଘ ଅଛି, ସେମାନେ ରାତିରେ ମାଙ୍କ ଆଦେଶରେ ହଳ କରନ୍ତି, ଆମେ ଯେତିକି ଶୁଣିଛୁ ଆଉ ଜାଣିଛୁ। ତ ପାହାଚରେ ହାଲିଆ ହେଇଗଲାଣୁ, ଆଉ କଥା ବି ବାହାରୁନି ପାଟିରୁ, ଏତେ ହାଲିଆ, ପୁରା ହାଲିଆ ହେଇଯାଇଛୁ ପାହାଚରେ ଚଢ଼ି ଚଢ଼ି। ଜୟ ମା ରାମଚଣ୍ଡୀ। ତ ମାଙ୍କର ବାଘ ବଳଦ ଦେଖିଲେ ଆଉ ଆମେ ଧଇଁ ସଇଁ ହେଇଗଲାଣୁ ସମସ୍ତେ। ମୋ ବୋଉ।
ବୋଉ କେତେ କଷ୍ଟରେ ଯାଉଛି ସାଙ୍ଗମାନେ ଦେଖନ୍ତୁ, ମୋ ବୋଉ ଆଣ୍ଠେଇ ଆଣ୍ଠେଇ ଯାଉଛି। କେତେ ସୁନ୍ଦର ପରିବେଶ ମାଙ୍କର, ବହୁତ ସୁନ୍ଦର ହେଇଛି। ଜୟ ମା ରାମଚଣ୍ଡୀ। ଏଇ ସାଙ୍ଗମାନେ, ମାଆକୁ ଦେଖନ୍ତୁ। ଯିଏ ଯାହା ମନସ୍କାମନା କରିବ, ମା ତାର ମନସ୍କାମନା ପୂର୍ଣ୍ଣ କରିବ।
ମୁଁ ବା ଲେମ୍ବୁ ତା ଭିତରେ ପୁରେଇଲି। ହଁ, ମୁଁ ଦେଖେ। ନାଇଁ, ସେଇଥିରେ ରଖିଲି ବା ଲେମ୍ବୁ ଆଣିଛି, ଲେମ୍ବୁ ଆଉ ସେଇ ଯୋଉ ଲୁଜୁ ମନ୍ଦାର ଫୁଲ।
ମା ଏଠି ସମସ୍ତେ ଆସିଯାଇଛୁ ମାଙ୍କ ପାଖରେ, ଯାହା ବି ମାନସିକ କରନ୍ତି ତାହା ପୂର୍ଣ୍ଣ କରେ ମା।
ମାଲରಂ ଚଣ୍ଡିକାୟ ମା ଭକ୍ତର
ଲଗାଉଛୁ ଗୋଟେ ବି।
ମାଲରಂ ଚଣ୍ଡିକାୟ ମା ଚଣ୍ଡନ ପୁଷ୍ପାଣି ସ୍ୱା ପୁଷ୍ପାଣି ସ୍ୱା ମାଲରಂ ଚଣ୍ଡିକାଳୀ ମାଲରಂ ଚଣ୍ଡିକାୟ ମାତା ଜଣେ ଚାବି ତାଲା ପକେଇ ଦେଇଛ, ଦାନ ବସ୍ତ୍ର କରିଦିଅ। ନା କଣ ଫୁଲ ଚଢେଇ ଯେ ମୁଁ ଯିବି ସିଆଡ଼େ, ଆଉ ଟାଇମ୍ ନାହିଁ, ମେଘ ଚଢେଇ ନା କଣ ବିଷ୍ଣୁର ଶରୀର ବିକ୍ରମର ଶରୀର। ଗଳିଜ ଗୋଟେ ଗୋଟେ ଖୋଲିକି ଖୋଲିକି ଗୋଟେ ଗୋଟେ ନା ନା କହିଲ ବିଭୂତିର ସୂଚନର ଶିବଙ୍କର
ସୌମ୍ୟ।
ଦୃଷ୍ଟି।
ନା କହିଛ।
ସାଙ୍ଗେ ସାଙ୍ଗେ ଆଣିକି ଆସିଲେ ଏଠି ପୂଜା ହବ ଆଉ।
ଦକ୍ଷିଣା କେତେ ଦେଇଛି ଯେ?
ହଁ। ମୋ ହାତ ପାଇବନି ତ ମୁଁ।
ଏ କଣ ଆଉ ଥରେ ଆସିକି କଢ଼ା ହବ ପୂରଣ ହେଲା ପରେ?
ମୁଁ ଜାଣିନି, ମୁଁ ତ ବାନ୍ଧିନି।
ଗୋଟେ ହାତ ପାଇଲା ଭଳିଆ ନାହିଁ। ହଉ, ମାଙ୍କର ଏଇଠୁ ବାନ୍ଧିଲି ମା।
କଣ କର ପାଇଯିବ।
ତ ଏଇଠି ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ମା ରମଚଣ୍ଡୀଙ୍କ ପାଖରେ, ଆଉ ସମସ୍ତେ ମାନସିକରେ ଏଠି ବାନ୍ଧୁଛନ୍ତି। ଆଉ ଏ ମାନସିକରେ ବି ମା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଛି ବୋଲି ମା ପାଖକୁ ସମସ୍ତେ ଆସନ୍ତି। ଆଉ ମୋର ବି ମନସ୍କାମନା ପୂର୍ଣ୍ଣ କରିଛି, ତ ସେଥିପାଇଁ ମାଙ୍କ ପାଖରେ ଆମେ ଭୋଗ, ଧୂପ, ଦୀପ, ନୈବେଦ୍ୟ କରିଦେଇକିରି ଏଇଠି ମାଙ୍କ ପାଖରେ ବାନ୍ଧି ଦେଇଛୁ ଆଉ ଟିକେ ଫଟୋ ନେଇଯାଉଛୁ। ଆଉ ଆଜି ବାବା ଦେଖି ଖୁସି ଲାଗିଲା ନା ମାଙ୍କୁ ଦର୍ଶନ କରି? ମୋ ପୁଅକୁ ତ ବହୁତ ଖୁସି ଲାଗିଲା, ସମସ୍ତେ ଖୁସି ଲାଗିଲା। ଯିଏ ଯାର ପାହାଡ଼ ଫାଡ଼ ଉପରେ ଚଢ଼ିକିରି ଫଟୋ ଫଟୋ ଉଠାଉଛନ୍ତି। ଆଉ ମୁଁ ବି ଟିକେ ପଳେଇ ଆସି। ଆଉ ରୂପ ଅବସ୍ଥା ଯାହା ହେଲାଣି, ଗରମ ବାପରେ କେତେ ଖରା ହେଉଛି। ଚାଲନ୍ତୁ, ଆମର ପୁଣି ସେପଟେ କ'ଣ ରୋଷେଇ ହେଉଛି, ଏଠି ଟିକେ ଫଟୋ ଉଠେଇଦେବା, ରୋଷେଇ ଦେଖିବା। ଦେଖିଲେ କେତେ ସୁନ୍ଦର, ମାନେ ମାର ପାହାଡ଼ ଉପରେ ଆମେ ଏଇଠି। ବାପାଲୋ, ଡର ଲାଗୁଛି, ମାନେ ଗୋଡ଼ ଖସି ଯାଉଛି, କେତେ ପାହାଡ଼।
ଏତେ ସୁନ୍ଦର ପାହାଡ଼ ଉପରେ ଯୋଉ ମା ରାମଚଣ୍ଡୀକୁ ଦର୍ଶନ କରିଛୁ ଏଠି। ତ ମାଙ୍କର ଦର୍ଶନ କରିକିରି ଭିତରେ ଏବେ ପଳେଇ ଆସିଛୁ। ତ ପୁରା ଦେଖିପାରୁଥିବେ, ଝାଳ ନାଳ ଆମେ ହେଇଗଲାଣି ପୁରା, ଝାଳରେ ପୁରା ମାନେ ମୁହଁ ଗଲାଣି, ଉତୁରି ଗଲାଣି। ଏତେ ବଡ଼ ଖରା ହେଉଛି, କିନ୍ତୁ ଏଇ ଭିତରେ ଟିକେ ଥଣ୍ଡା ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ଟିକେ ଭିତରକୁ ଭିତରକୁ ଯିବା। ସମସ୍ତେ ସେ ଭିତରେ ସବୁ ଫଟୋ ଫଟୋ ଉଠାଉଛନ୍ତି, ମୁଁ ବି ଟିକେ ଯାଇକି ଉଠେଇ ଦେବି ଫଟୋ। ଆଉ ଚାଲନ୍ତୁ ଭିତରକୁ ଯିବା। ମୋର ଭାଇ, ଆଉ ଏଠି ମୋର ପୁତୁରା, ଆଉ ଏଠି ମୋର ପୁଅ ପୁରା ପାହାଡ଼ ଉପରେ ଚଢି ଯାଉଛନ୍ତି ଟଙ୍ଗ ଟଙ୍ଗ ହେଇକିରି। ଏମାନଙ୍କୁ ଟିକେ ଡଲାଉନି। ଆମ ବିଜା ମୁଁ ଯିଏ ମୁହଁ ଟିକେ ଲୁଚେଇ ଦଉଛନ୍ତି, କାହିଁକିନା ଯୋଉମାନେ ମୁହଁ ଲୁଚାନ୍ତି ତାଙ୍କୁ ଫେକ୍ କୁହାଯାଏ।
କହିଦେ ଜୟ ମା ରାମଚଣ୍ଡୀ।
ଜୟ ମା ରାମଚଣ୍ଡୀ।
ଜୟ ମା ରାମଚଣ୍ଡୀ।
କେମିତି ଧୀରେ ଧୀରେ ଆସୁଛି ଦେଖନ୍ତୁ। ତ ଏପଟରେ ମ୍ୟୁଜିକ୍ ବାଜିଗଲାଣି, କାହିଁକି ଆମର ରାମଚଣ୍ଡୀଙ୍କ ପାଖରେ ଆମେ ଆସିଛୁ। ମ୍ୟୁଜିକ୍ ବାଜିଗଲା। ବହୁତ ସୁନ୍ଦର ଜାଗା, ଯେଉଁଟାକି ଖରାରେ ଆଉ ଚାହିଁ ହେଉନି। ତ ଦେଖ, ସୁନ୍ଦର ପାହାଡ଼ ଉପରେ ଆମେ ଚାଲୁଛୁ। ତ ପାହାଡ଼ ଉପରେ ଚଢ଼ିବା ତ ଗୋଟେ ସ୍ୱପ୍ନ, କାହିଁକିନା ଯେତେବେଳେ ଆମେ ଏଇ ଏଇ ଜାଗାକୁ ଆସିବା, ପାହାଡ଼ ଉପରେ ଚଢ଼ିବା ନା କ'ଣ କହୁଛନ୍ତି ସାଙ୍ଗମାନେ? ଠିକ କଥା ନା? ସାଙ୍ଗମାନେ ଦେଖିଲେ କେଡ଼େ ବଡ଼ ପାହାଡ଼ରେ, ବାପରେ ବାପ, ବହୁତ ବଡ଼ ପାହାଡ଼। ଚାରିପଟ ଲୋକ ସବୁ ଇଏ କରୁଛନ୍ତି। ଏଠି ଆମର ଭୋଜି ହେଉଛି। ମୁଁ ଚପଲ ନେଇ ଆସିଛି। ଏଠି ଆମର ଭୋଜି ବସିଛି, କ'ଣ କ'ଣ ସବୁ ହେଇଯାଇଛି। ଏବେ ତ ଚାଲିଛି ରୋଷେଇ। ଏଠି ଆମର ଭାତ ହେଇଗଲାଣି, ଏଇଠି କ୍ଷୀରି ଡାଲମା ବସିଛି। ଆଉ ଏଠି ମୋ ବୋଉ କାଟୁଛି ପରିବା। ଯିଏ ଉଠିଲୁ, ଯିଏ ଉଠୁ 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 ଉଠୁ। ଏଠି ଆମ ବୋଉ କାଟୁଛି ପରିବା। ଆଉ ଆମ ବୋଉର ବଡ଼ ଝିଅ ବୁଢ଼ୀ ହେଲାଣି। ଆଉ ଏଇ ମାଛ ହିଁ ପଡ଼ିବ ମାଙ୍କର, କାହିଁକିନା ମା ରାମଚଣ୍ଡୀଙ୍କର ହେଉଛି ଆଇଁଷ ପ୍ରିୟ। ଆଉ ଏଠି ମୋ ବୋଉ ପରିବା କାଟୁଛି। ଆଉ ଏଠି ମୋ ବୋଉର ସବା ବଡ଼ ଭଉଣୀ ବୁଢ଼ୀ ହେଲାଣି। ଝୁଲୁରେ ଦୋଳି ନାନୀ ଝୁଲୁ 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 ଝୁଲୁ। ଗାଏସ୍, ଆମର ଏଇଠି ରସି ପୁରା ରେଡ଼ି। ଆମର ଏଇ ଭାଇ ରସି ବନେଇ ଦେଇଛନ୍ତି, ଆମେ ସମସ୍ତେ ଟିକେ ଟିକେ ପିଇଦେବା। ମୁଁ ଲସି ବିକ୍ରି କଲି, ଦେଖ। ଏ ଲସି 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 ଲସି। ଲସି କିଏ ପିଇବ, ଦୌଡ଼ି ଆସ।
କଦଳୀ ହେଇନି, ଭିଡ଼ିଓ ହେଲା। ଆଉ ହଉଛି ଖଜରା, ଆଉ କ'ଣ ବୁଟ ଡାଲି, କ'ଣ ବୁଟ ଡାଲି, କ'ଣ ଥିବା ସକାଳୁ ଉଠି କରିଦେଇ ସକାଳୁ ଉଠି ବୁଲା ମନ।
ମୋ ମାଉସୀ ଆଜି ରାନ୍ଧି ପକଉଛି। ମଉସା ମାଉସୀ ଦୁଇ ଜଣ ମିଶିକି ରାନ୍ଧୁଛନ୍ତି ଆଜି। ଆଉ ଏଠି ମାଉସୀର ବଡ଼ ଭଉଣୀ ମାନେ ମାଇଁ ମୁଁ କାଟି କୁଟିକି ଦଉଛି ଆଉ ଭଉଣୀ ଭଉଣୀ ଜ୍ୱାଇଁକି ଆଉ ହେଲା। ଏଇସବୁ ଜିନିଷ ରେଡ଼ି ହେଇକି ଅଛି ଆମର। ମଉସା ହିଁ ସବୁ କରିଛନ୍ତି। ଆଉ ମାଉସୀ ତ ଏଠି ଟିକେ ରାନ୍ଧୁଛି। ଆଉ ମୋ ନାନୀ ଯାଇକି ଟିକେ ଫୁଲେଇକିରି ମିଛରେ ହାତ ମାରି ଦେଇଛି, ନହେଲେ ନାନୀ ଜମା ରାନ୍ଧୁନି, ସିଏ ଟିକେ ଫୁଲେଇକି ରାନ୍ଧୁଛି। ନାଇଁ, ସବୁ ମଉସା କରିଛନ୍ତି, ଖାଲି ମାଉସୀ କ'ଣ ମାଉସୀ ମଉସା କରିଛନ୍ତି, ନାନୀ ତୁ ଖାଲି ମିଛରେ ନାଁ ନଉଛୁ। ଜମା ନାହିଁ। ଏଠି ମୋ ବୋଉ ଆସୁ ଆସୁ ଆଗ ଆମକୁ ରାଗି ବକି ଆସିକି ଏଠି ଭଉଣୀକି ସାହାଯ୍ୟ କରୁଛି। ଆଉ ଆମେ ଏଠି ଭାଇ ଭଉଣୀ ବସି ଫୁଟାଣି ମାରୁଛୁ ନା ନାଇଁ ସେନ୍ତା। ତ ଏବେ ଆମର ଡାଲମାଟା, ମଉସା ଡାଲମା ଏବେ କ'ଣ ହବ? ବଘରା ହବ ନା? ବଘରା ହବ ଡାଲମା। ଡାଲମା ଏବେ ଆଗ ସାଧାରେ ବଘରା ହବ, ତାପରେ ଏଠି ଚୁଙ୍ଗୁଡ଼ି ମାଛ ଭଜା ହେଇକି ଅଛି। ହଁ, ଏଠି ଚୁଙ୍ଗୁଡ଼ି ମାଛ ଭଜା ହେଇକି ଥୁଆ ହେଇଛି। ମାଉସୀ, ଏଟା ଟିକେ ଇଏ କଲୁ, ହାତ ଇଏ କଲୁ, ଯୋଉ ଚୁଙ୍ଗୁଡ଼ି ମାଛର ପ୍ଲେଟଟା ଟେକିଲୁ। ଏଇ ଚୁଙ୍ଗୁଡ଼ି ମାଛ ପଡ଼ିବ, ହାଣ୍ଡି ବାଡ଼ିଆ ହବ ନା ମାଙ୍କ ପାଖରେ? ମାଙ୍କ ପାଖରେ ହାଣ୍ଡି ବାଡ଼ିଆ ଅଛି। ମାଉସୀ, ଦେଖିଲୁ, ଅନେଇଲୁ ଅନା। ଏ ମୋ ମାଉସୀ ସେ ଅକାଟା। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ହାଣ୍ଡି ବାଡ଼ିଆ ହବ। ହାଣ୍ଡି ଆମର ଗଲା, ମାଙ୍କ ପାଖରେ ହାଣ୍ଡି ବାଡ଼ିଆ ହବ। ଏଇଠି ରୋଷେଇ ଯାହା ହେଲା, ହାଣ୍ଡି ବାଡ଼ିଆ ହବ। ହାଣ୍ଡିରେ ସବୁ ରନ୍ଧା ଜିନିଷ ଅଛି ଏଇଠି। ଇଏ ତା ମାନସିକ ହିସାବରେ ମୋ ସାନ ଭାଇ ବାଡ଼େଇବ, ମୋ ନାନୀର ମାନସିକ ହିସାବରେ ସିଏ ତାର ବାଡ଼େଇବ। ଦେଖି ତମ ଦୁଇ ଜଣଙ୍କୁ ଟିକେ ଦେଖେଇ ଦିଅ। ତ ମାଙ୍କ ପାଖରେ ହାଣ୍ଡି ବାଡ଼ିଆ ହବ, ମାଙ୍କ ପାଖରେ ବାଡ଼ିଆ ବୁଲୁ ପୁରା।
ଏଇଠି ମାଆଙ୍କ ନାଁରେ ହାଣ୍ଡିକି ପାଣି ଛଡ଼ିଆ ହେଇକିରି ହାଣ୍ଡି ବାଡ଼ିଆ ହେବ। ଦେଖନ୍ତୁ ସାଙ୍ଗମାନେ, କେମିତି ମାଆଙ୍କର ନିୟମ ପୂଜା ପାଠ। ତ ଏଇଠି ମାଆଙ୍କର ପୂଜା ପାଠ ହିସାବରେ ବାଡ଼ିଆ ହେବ। ବାଡ଼ିଆ
ଲଗେଇ ତମେ ଦେଖାଉଛ।
ଏଠି ମାଆଙ୍କର ହାଣ୍ଡି ବାଡ଼ିଆ ହେବ ମାନସିକ ହିସାବରେ। ଭାଇ ଭଉଣୀ ଦୁଇ ଜଣ ହାଣ୍ଡି ବାଡ଼େଇବେ। ସିଏ ତାର ମାନସିକ ହିସାବରେ ତାର ପୂର୍ଣ୍ଣ କରିଛି ମା, ଆଉ ମୋ ନାନୀର ବି ମା ପୂର୍ଣ୍ଣ କରିଛି। ତ ଆଉ ମୋର ମନସ୍କାମନା ଗୋଟେ ଅଛି, ପୂର୍ଣ୍ଣ ହେଇଗଲେ ମୁଁ ବି ଏମିତି ଆସି ପୂଜା କରିବି।
ରେଡ଼ି।
ମାଲୋ।
ନନା ଏଠି ଠକିକି ହୁଳହୁଳି ପକେଇଲାନି ଏଇ ମୁହଁଟାକୁ ଭଲ।
ନନାକୁ ତ ହୁଳହୁଳି ଆସେନି, ଆଉ ନନା କୁଆଡ଼େ ପକେଇବ? ନାନୀକୁ ହୁଳହୁଳି ଆସେ, ନାନୀ ତ ପକେଇବନି। ଆଉ ମୁଣ୍ଡିଆ ମାରିଦିଅ ସମସ୍ତେ। ମାଲୋ ମା, ସମସ୍ତିଙ୍କ ଇଚ୍ଛା ପୂର୍ଣ୍ଣ କରୁଛୁ ମା ସେମିତି। ମାଉସୀ ଜୁହାର।
ହଁ।
ଇଏ ମୋର ଆଉ ଗୋଟେ ସାନ ମାଉସୀ।
ହଁ, ଇଏ କର, ହାଣ୍ଡିଟାକୁ ସେଇଠିକି ବାଡ଼େଇ ଦିଅ। ସେଇଠି, ସେଇଠି। ହଁ, ସେମିତି ଧରିକି ଏମିତି ଯେମିତି ଫାଟିବ ତ ଆଉ।
ଫାଟିବ। ଏଇ ପଥରରେ ନହେଲେ ବାଡ଼ା।
ପଥର ଦେଖିକି ପକେଇଦେ।
ଏଇ ପଥରରେ ବାଡ଼ା। ହଁ।
ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ। ତ ଏଇଠି ମାର ହାଣ୍ଡି ବାଡ଼ିଆ ହେଇଗଲା। ଆମେ ଏବେ ଯିବା, ହାଣ୍ଡି ବାଡ଼ିଆ ସଇଲା। ତ ଆସ ଏ ୟୁଟ୍ୟୁବର ଭାଇ, ଇଆଡ଼ା ଆସ। ତ ଏଠି ମାଙ୍କର ପୀଠ ପୁରା, ମା ତ ଉପରେ ବସିଛି, ଆମେ ମାର ସାଇଡ଼ରେ ତା ଫ୍ରଣ୍ଟରେ ଏଇଠି ବାଡ଼େଇଥିଲୁ ତା ସାମ୍ନାରେ। ଆଉ ଇଏ ମାଉସୀ ଆମର ସାନ ମାଉସୀ, ମୁଁ ଜାଣିନଥିଲି ମୋ ସାନ ମାଉସୀ ବୋଲି, ଏବେ ଯାଇଲି। ଏଠି ବଳଦ ଗାଈ ହଳ କରନ୍ତି। ଏଇଠି ସବୁ ଆମର ରନ୍ଧା ହେଇଛି। ଅଭ୍ୟାଗତ ହେଲେ ଦିଆଯିବ, ଅଭ୍ୟାଗତ ନ ଦିଆହେଲେ କେହି ଖାଆନ୍ତି ନା। ଆଗ ମାଆଙ୍କ ନାଁରେ ପୂଜା ହେଲା, ତାପରେ ଅଭ୍ୟାଗତ ଦିଆହବ। ଆମର ମାଉସୀ ବାଢ଼ୁଛନ୍ତି, ଇଏ ମୋର ସାନ ମାଉସୀ ବାଢ଼ୁଛନ୍ତି। ବଡ଼ ମାଉସୀ ତ ରାନ୍ଧିଲା, ସାନ ମାଉସୀ ବାଢ଼ୁଛି। ଏବେ ସମସ୍ତିକି ବଢ଼ା ହେଲାଣି ଖାଇବା ପାଇଁ, ସମସ୍ତେ ବସିଲେଣି ଏଇଠି, ଖାଇବେ ସମସ୍ତେ, ଆମେ ବି ଖାଇବା। ଆଉ ଇଏ ମୁହଁ ଲୁଚଉଛି, ପ୍ଲେଟ୍ ମାଗୁଛି। କାହାକୁ ମାଗୁଛି କିରେ? କାଇଁ ମାଗୁଛୁ? କେହି କିଛି ଦେବେନି ଏଠି। ଏଇ ଇଏ ଗୋଟେ ଭାଇ ମୋର ବାଢ଼ୁଛି ଏଠି, ମୋର ଭାଇଟା ବସିଗଲାଣି। ହଁ, ହଉ। ଏ କ'ଣ କ'ଣ ସବୁ ଏଗୁଡ଼ା ଖାଇଲାଣି ମୋ ପୁଅ ଏକା, ସମସ୍ତେ ଖାଇଲେଣି। ହେ ରେଡ଼ି, ମୁଁ ବି ବସିବି।
ବସି ପଡ଼େ ଆଉ କଣ?
ଖାଇଲା
ସେଇ ଦି ଜଣଙ୍କୁ ଦିଅ ପତ୍ର, ଦିଟା ମାମ, ଛଅଟା ମାମ।
ଆମ ବିଜା ଭାଇ ବାଢ଼ୁଛି। ଏ ଫେକ୍ ମୁହଁକୁ ଲୁଚେଇ ଦଉଛି।
ଆଉ ଦେବି ନାନୀ?
ସେତିକି ଆଗ ଦେଇଥା। ତ ଏଠି ବଢ଼ା ହେଇଗଲା ଆମର ଚିଙ୍ଗୁଡ଼ି ଡାଲମା, ସାଲାଡ, ଭାତ। ଦେଖେଇ ଦେଇଛି।
କୋଉଠି ଦେବି?
ଏଇ ସମସ୍ତିକି ଦେ, ଛୁଆମାନଙ୍କୁ ଟିକେ। ଭାଇଟା ମୋର ଆଇଁଷ ଛାଡ଼ି ଦେଇଛି, ଯେହେତୁ ମାଆଙ୍କ ପାଖରେ ପୂଜା ହେଉଛି ତ ମାଆଙ୍କ ପାଖରେ ତ ଖାଇବାକୁ ପଡ଼ିବ, କାହିଁକିନା ଯେହେତୁ ପୂଜା ହେଇଛି, ପ୍ରସାଦ ନାମରେ ଯିବ ମାଆଙ୍କ ନାଁରେ। ତ ସମସ୍ତେ ଖାଇ ବସିଲେଣି, ତ ଖାଇବା ଆରମ୍ଭ କଲେଣି, ଆମେ ସବୁ ଖାଇବା ଏବେ।
ମୁଁ ଟିକେ ଜାଣି ମାଉସୀ, ମାଉସୀ ଦଉନୁ। ଇଏ କ'ଣ କହିଲୁ, ସେ କାକୁଡ଼ି ରାମ୍ପୁଡ଼ି ଦେନି ମତେ।
ମାଙ୍କ ଆଜ୍ଞା ମାଳ ଆସିବ, ପଛ ପଛ ହେଇଯିବ। ଟିକେ ଭୁଲ ହେଲା କାହିଁକି ଝାଡ଼ି ହେଇକି କଦଳୀ ହେଇଯିବ କାଳେ। ଆଜ୍ଞା ମାଳାରେ ଆସିଲା ପରେ କିନ୍ତୁ ପକେଇଲା ପରେ ଏମିତି ଦିଆହବ, ଏଠି ଦିଆହବ, ଆଉ ଏଠି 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 ଗଣ୍ଠି ଖୋଲା ହେଇକିରି ଯାଇକି ଧ୍ୟାନ ବସିକି ହାତ ଦେଇକି ସେଠି ବସିଲା ପରେ ହାଡ଼ି ବାଡ଼ଉଥିବେ, 5 କି 10 ହାଡ଼ି।
ବାଜା।
ବାଜା ଆସନ୍ତି ଏରିଆ ବାଡ଼ଉଥିବେ କାହିଁକି କଣ 3 4 ବଜଉଥିବେ।
ଏଠି କୁକୁଡ଼ା ବୋବେଇଲା, ଯେଉଁ କୁକୁଡ଼ା ଆଉ ମାଆଙ୍କ ପାଖରେ ଯାଚଣା ଥାଏ, କୁକୁଡ଼ା ଛେଳି ସେସବୁ ମାଆଙ୍କ ପାଖରେ ପୂଜା ହୁଏ ବୋଲି ଛାଡ଼ି ଦେଇଥାନ୍ତି ମାଆଙ୍କ ନାଁରେ। ଆଉ ମାଆଙ୍କ ପାଖରେ ମଙ୍ଗଳବାର ଶନିବାର ମଦ ବି ପୂଜା ହୁଏ, ଯେଉଁଟାକି ଆସ୍କା ପାଟି, ଆସ୍କା ପାଟି ନା କ'ଣ ସେଇ ଭାଇନା କହିଲେ। ତ ସେଇଭଳିଆ ମଦ ମାଛ ସବୁ ପୂଜା ହୁଏ ମାଆଙ୍କ ପାଖରେ। ମା ରାମଚଣ୍ଡୀ ପ୍ରସିଦ୍ଧ। ଆଉ ମା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଛି, ଆଉ ଇଏ ଆମେ ଶୁଣିଥିଲୁ। ଆଉ ଯେତେବେଳେ ଯାଇକି ମାଆଙ୍କ ପାଖରେ ପୂଜା କଲୁ, ମା ବି ମନସ୍କାମନା ରଖିଲା, ଶୁଣିଲା। ତ ସେଥିପାଇଁ ଆମେ ମାଆଙ୍କ ପାଖରେ ଯେଉଁ ଯାଚଣା ଥିଲା, ମାଛ ଭାତ ଏଠି ରାନ୍ଧିଲୁ।